I would say that within 2 weeks, maybe.
ନଇଲେ ରାଷ୍ଟ୍ରପତି ଟ୍ରମ୍ପ, ଆଉ ଲଢ଼ିବେନି। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ପଡ଼ିବ ଯବନିକା। ଟ୍ରମ୍ପ ଦେଇଦେଲେ ଡେଡଲାଇନ୍। ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣ ଜାରି ରହିଛି ଏବଂ ଯୁଦ୍ଧ କେବେ ଶେଷ ହେବ ତାହା କେହି ବି ଭବିଷ୍ୟବାଣୀ କରିପାରିବେ ନାହିଁ। ଏହି ସମୟରେ ଇସ୍ରାଏଲ ପୁଣି ଥରେ ଇରାନର ଇସ୍ଫାହାନ ସହର ଉପରେ ବୋମା ମାଡ଼ କରିଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ବୟାନ ଦେଇଛନ୍ତି। ଟ୍ରମ୍ପ ମଙ୍ଗଳବାର ସାମ୍ବାଦିକମାନଙ୍କୁ କହିଥିଲେ ଯେ ହରମୁଜ ପ୍ରଣାଳୀକୁ ଖୋଲା ରଖିବା ଆମେରିକାର ଦାୟିତ୍ୱ ନୁହେଁ, ବରଂ ଏହା ଉପରେ ନିର୍ଭର କରୁଥିବା ଦେଶମାନଙ୍କର ଦାୟିତ୍ୱ ହେବା ଉଚିତ। ଟ୍ରମ୍ପ ଆମେରିକାର ଯୁଦ୍ଧ ପ୍ରୟାସକୁ ସମର୍ଥନ ନ ଦେଇଥିବା ସହଯୋଗୀମାନଙ୍କ ପ୍ରତି ମଧ୍ୟ ନିରାଶ ପ୍ରକାଶ କରିଥିଲେ ଏବଂ ସେମାନଙ୍କୁ ନିଜ ତେଲ ହରମୁଜ ଦେଇ ବାହାର କରିବାକୁ କହିଥିଲେ। ଟ୍ରମ୍ପ ଇରାନର ସମୃଦ୍ଧ ୟୁରାନିୟମକୁ ହଟାଇବା କିମ୍ବା ନଷ୍ଟ ନ କରି ଯୁଦ୍ଧରେ ବିଜୟ ଘୋଷଣା କରିବା ସମ୍ଭବ ହେବ କି ନାହିଁ ତାହା କହିବାକୁ ମନା କରିଦେଇଥିଲେ। କିନ୍ତୁ ଟ୍ରମ୍ପ ସ୍ୱୀକାର କରିଛନ୍ତି ଯେ ଏହା ଅତ୍ୟନ୍ତ କଷ୍ଟକର ହେବ। ସେ କହିଛନ୍ତି, ଏହା ଏତେ ଗଭୀରରେ ପୋତାଯାଇଛି ଯେ ଏହାକୁ ବାହାର କରିବା ସମସ୍ତଙ୍କ ପାଇଁ ବହୁତ କଷ୍ଟକର। ଏହା ବହୁତ ଗଭୀରରେ ପୋତାଯାଇଛି, ତେଣୁ ଏହା ବହୁତ ସୁରକ୍ଷିତ। କିନ୍ତୁ ଆପଣ ଜାଣନ୍ତି, ଆମେ ଏହା ଉପରେ ନିଷ୍ପତ୍ତି ନେବୁ। ଏହା ବ୍ୟତୀତ ଡୋନାଲ୍ଡ ଟ୍ରମ୍ପ ଦାବି କରି କହିଛନ୍ତି ଯେ ଆମେରିକା 2ରୁ 3 ସପ୍ତାହ ମଧ୍ୟରେ ଇରାନ ଉପରେ ସାମରିକ ଆକ୍ରମଣ ସମାପ୍ତ କରିପାରିବ ଏବଂ ତେହେରାନକୁ ସଂଘର୍ଷ ସମାପ୍ତ କରିବା ପାଇଁ କୌଣସି ଚୁକ୍ତିର ଆବଶ୍ୟକତା ନାହିଁ। ତଥାପି ଆମେରିକାରେ ଘଡ଼ିକୁ ଘୋଡ଼ା ଛୁଟୁଛି। ଟ୍ରମ୍ପଙ୍କ ବୟାନ ନିରନ୍ତର ପରିବର୍ତ୍ତନ ହେଉଛି ଏବଂ କେତେକ ସମୟରେ ଯୁଦ୍ଧ କିପରି ଶେଷ ହେବ ସେ ବିଷୟରେ ବିରୋଧାଭାସୀ ହେଉଛି। ବର୍ତ୍ତମାନ ଏହାର ପଞ୍ଚମ ସପ୍ତାହରେ ପହଞ୍ଚିଛି ଯୁଦ୍ଧ। ଆଉ ଏହି ସମୟରେ ସାମ୍ବାଦିକଙ୍କ ସହ କଥାବାର୍ତ୍ତା କରି ଟ୍ରମ୍ପ କହିଛନ୍ତି, ଆମେ ବହୁତ ଶୀଘ୍ର ବାହାରିଯିବୁ। ସେ କହିଛନ୍ତି ଯେ 2 ସପ୍ତାହ ମଧ୍ୟରେ, ହୁଏତ 2 କିମ୍ବା 3 ସପ୍ତାହ ମଧ୍ୟରେ ଆମେରିକା ଫେରି ଆସିପାରେ। ଟ୍ରମ୍ପ କହିଛନ୍ତି ଯେ ଆମେରିକା ବିନା ଚୁକ୍ତିରେ ଇରାନରୁ ଓହରି ଯିବାକୁ ପ୍ରସ୍ତୁତ। ତଥାପି ଇସ୍ରାଏଲ ଅନ୍ୟ ଯୋଜନା ବିଷୟରେ ମଧ୍ୟ ଇଙ୍ଗିତ କରିଛି। ତେବେ ଆମେରିକା ଏବଂ ଇସ୍ରାଏଲ ନେତାଙ୍କ ମନ୍ତବ୍ୟ ଏହି ସମୟରେ ଆସିଛି, ଯେତେବେଳେ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ଦେଶ ଯୁଦ୍ଧ ଶେଷ କରିବା ପାଇଁ ଆବଶ୍ୟକୀୟ ଇଚ୍ଛାଶକ୍ତି ରଖିଛି, ଯଦି ଏହାର ଶତ୍ରୁମାନେ ଗ୍ୟାରେଣ୍ଟି ଦିଅନ୍ତି ଯେ ଏହା ପୁଣି ଥରେ ଭୀଷଣ ହେବ ନାହିଁ।